ପ୍ରକୃତିର ବିଭୀଷିକାରେ ଛାରଖାର ୱାୟନାଡ। ମାଟି ତଳୁ ପ୍ରିୟଜନଙ୍କୁ ଖୋଜିବାରେ ଲାଗିଛନ୍ତି ପରିବାର। ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଛନ୍ତି ତିନି ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। 308ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। 130ରୁ ଅଧିକ ଅପରିଚିତ ମୃତଦେହର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଛି। ନୌସେନାର ଆଇଏନ୍ଏସ୍ ଗରୁଡ଼ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ସେହିପରି ଭୂସ୍ଖଳନରେ ୱାୟନାଡର ମୁଣ୍ଡାକାଇ, ଚୁରାଲମାଲ, ଅଟ୍ଟାମାଲ ଓ ନୁଲପୁଝା ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ବିଚ୍ଛିନ୍ନ ସଡ଼କ, ପୋଲ ଆଦି ନଷ୍ଟ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଡ୍ରୋନ୍ ଭିତ୍ତିକ ରାଡାର ଜରିଆରେ ଚାଲିଛି ସର୍ଚ୍ଚ ଅପରେସନ। ବାୟୁସେନାର ସି-୧୩୦ ବିମାନ ଜରିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁଣ୍ଡାକାଇ ଚୁରାଲମାଲାକୁ ସଂଯୋଗ କରିବା ଲାଗି 190 ଫୁଟ ବେଲ୍ ବ୍ରିଜ୍କୁ ନିର୍ମାଣ କରିଛନ୍ତି ଯବାନ। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପରେ ସହାୟତା ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଅନେକ ଘର ଭାଙ୍ଗିରୁଜି ଯାଇଥିବାରୁ ସେହି ଭିତରେ ଶବ ପୋତି ହୋଇ ରହିଥିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।